ବନ୍ଧୁଗଣ, ରାଜ୍ୟ ସରକାରଙ୍କର ପଛୁଆ ବର୍ଗ ବିରୋଧୀ ନୀତି ସମ୍ପର୍କରେ ମୁଁ ଆଉ ଦୁଇ ପଦ କଥା ଆପଣମାନଙ୍କ ଆଗରେ ରଖିବାକୁ ଉଚିତ ମନେ କରୁଛି। 1996 ମସିହା ପରଠାରୁ ସମସ୍ତ ଲୋକାଲ ବଡ଼ି ନିର୍ବାଚନରେ, ପଞ୍ଚାୟତ ଏବଂ ପୌର ନିର୍ବାଚନ ଆମେ ଲଢ଼ି ଆସୁଥିଲୁ 27 ଭାଗ ସଂରକ୍ଷଣ। 52% ଜନସଂଖ୍ୟା ବିଶିଷ୍ଟ 2.5 କୋଟି ଲୋକଙ୍କର ଯେଉଁ ପ୍ରତିନିଧିତ୍ୱ କରୁଛି ପଛୁଆ ବର୍ଗ, ତାଙ୍କ ପାଇଁ 27 ଭାଗ ସଂରକ୍ଷଣ ଏବଂ ନିର୍ବାଚନରେ ପାଞ୍ଚ ପାଞ୍ଚଟା ନିର୍ବାଚନ ଆମେ ଲଢ଼ିଛୁ। ସେଇ 27% ଯେଉଁ ସଂରକ୍ଷଣକୁ ରାଜ୍ୟ ସରକାର ସୁରକ୍ଷା ଦେଇପାରିଲେ ନାହିଁ ପଛୁଆ ବର୍ଗମାନଙ୍କ ପାଇଁ ଏବଂ ନ ଦେଇପାରି ଏବେ କ୍ୟାବିନେଟ୍ରେ ନିଷ୍ପତ୍ତି ନେଉଛନ୍ତି ଯେ ଆମେ 50% ଯେଉଁ ସଂରକ୍ଷଣ ତାରି ଭିତରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କଲେ। ଗ୍ରାଉଣ୍ଡ ଦେଖାଉଛନ୍ତି କ'ଣ ପାଇଁ କଲୁ, ଆମର ଇଚ୍ଛା ନଥିଲା ଯେ ସେ କୋର୍ଟରେ ତ ଏମିତି ହେଲା, 50% ତ ଆଉ ଟପି ହେବନି। ଯେଉଁ ଯେଉଁ କଥା କହି ଘଟଣାକୁ ସମସ୍ୟାକୁ ଟାଳି ହେବ, ସେଇ କଥା ରାଜ୍ୟ ସରକାର କହୁଛନ୍ତି, ତାଙ୍କର ଯେଉଁ ପାରମ୍ପରିକ ଅଭ୍ୟାସ। ମୁଁ ସେ ପ୍ରସଙ୍ଗରେ କହିବି, ମରୁ ଲଢ଼ୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ରାଜ୍ୟ ସରକାର ନିରବଚ୍ଛିନ୍ନ ଭାବରେ ଦୀର୍ଘ ଦିନ ହେଲା ଯୋଜନାବଦ୍ଧ ଭାବରେ ଏଇ ବର୍ଗଙ୍କୁ ଉପେକ୍ଷା କରିଚାଲିଛନ୍ତି, ଅଣଦେଖା କରିଚାଲିଛନ୍ତି, ସେମାନଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିଚାଲିଛନ୍ତି। ତାର ଏକ ଉଦାହରଣ ହେଉଛି, ଏବେ କମିଶନ ଗସ୍ତ କରିଛନ୍ତି ରାଜ୍ୟକୁ, କମିଶନର ସଦସ୍ୟ ଆସିଛନ୍ତି, ଜାତୀୟ ପଛୁଆ ବର୍ଗ କମିଶନର ସଦସ୍ୟ। ତାଙ୍କ ଆଗରେ ରାଜ୍ୟ ସରକାର ଯୁକ୍ତି ଉପସ୍ଥାପନ କରୁଛନ୍ତି। ଏଇଟା ପ୍ରଥମ ଥର ନୁହେଁ, ତିନି ତିନି ଥର ଆମେ ଅଭିଯୋଗ କରୁଛୁ, ଆମ ସାଂସଦମାନେ ଅଭିଯୋଗ କରିଛନ୍ତି, ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି ଯେ କାହିଁକି ଏହି ସୁଯୋଗ ତାକୁ ଦିଆଯାଉ ନାହିଁ ପାଠ ପଢ଼ିବା ବେଳେ, ଉଚ୍ଚଶିକ୍ଷା ନେବା ପାଇଁ। ଏଇ ବର୍ଗର ଯୁବକ ଯୁବତୀ ଛାତ୍ରଛାତ୍ରୀମାନଙ୍କ ପାଇଁ କାହିଁକି ସଂରକ୍ଷଣ ନାହିଁ? ଇଏ ପ୍ରଶ୍ନର ଉତ୍ତରରେ କେନ୍ଦ୍ରୀୟ କମିଶନକୁ ରାଜ୍ୟ ଯାହା କାଲି ରାଜ୍ୟ କମିଶନ ତରଫରୁ ଯେଉଁ କଥା କୁହାଯାଉଛି ତାର ହେଲା ଆମେ ଏକ୍ଜାମିନ୍ କରୁଛୁ। ଏ ଏକ୍ଜାମିନ୍ କରିବା କଥାଟା ଆଜି ନୂଆକରି କହୁନାହାନ୍ତି। ଏକ୍ଜାମିନ୍ କରିବା କଥା ତିନି ତିନି ଥର ରାଜ୍ୟ ସରକାର କହିସାରିଲେଣି। 2020 ମସିହା ଫେବୃଆରୀରେ କହିଥିଲେ, 2020 ମସିହା ସେପ୍ଟେମ୍ବରରେ କହିଥିଲେ, ଗତ 2 ସପ୍ତାହ ତଳେ କମିଶନ ଚିଠି ଲେଖିକିରି ପଚାରିଥିଲେ।